ଆରମ୍ଭ ଦିନରୁ ସରଗରମ ବିଧାନସଭା। ରାଜ୍ୟପାଳଙ୍କ ଅଭିଭାଷଣ ନ ଶୁଣି ଉଠି ପଳାଇଲେ ବିରୋଧୀ। ଫମ୍ପା ଇଞ୍ଜିନର ଗୁଣଗାନ, ବର୍ଷିଲେ ନବୀନ ଓ ତାରା। ଫେବୃଆରୀ 17 ତାରିଖରୁ ଆରମ୍ଭ ହୋଇଯାଇଛି ବିଧାନସଭାର ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ଅଭିଭାଷଣ ପ୍ରଦାନ କରିଥିଲେ, ଯାହା ପରେ ପରେ ରାଜ୍ୟପାଳଙ୍କ ଅଭିଭାଷଣରେ କ୍ଷୁବ୍ଧ ହୋଇ କକ୍ଷ ତ୍ୟାଗ କରିଥିଲେ ଉଭୟ ବିଜେଡି ଓ କଂଗ୍ରେସ। ପରେ ଗୃହ ବାହାରକୁ ଆସି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ କଂଗ୍ରେସ ବିଧାୟକମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ, ରାଜ୍ୟପାଳଙ୍କ ଅଭିଭାଷଣରେ ଶବ୍ଦ ଅଧିକ କିନ୍ତୁ କାମ କମ୍ ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏକଥା ବାରମ୍ବାର କହୁଥିଲେ ମଧ୍ୟ ସରକାର ତତ୍ପର ହେଉନାହାନ୍ତି। ସାରା ଦେଶର କୌଣସି ରାଜ୍ୟରେ ଏଭଳି ସ୍ଥିତି ନଥିବ, ଓଡ଼ିଶାରେ ଯେଉଁଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି ନବୀନ କହିଛନ୍ତି। ସେହିପରି ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ତାରାବାହିନୀ ପତି। ଡବଲ ଇଞ୍ଜିନ୍ ସରକାରକୁ ଫମ୍ପା ଇଞ୍ଜିନ୍ କହିବା ସହିତ ରାଜ୍ୟପାଳଙ୍କ ଅଭିଭାଷଣର କୌଣସି ମୂଲ୍ୟ ନଥିବା ପ୍ରକାଶ କରିଥିଲେ ତାରାବାହିନୀ ପତି। ସରକାର ଯାହା ଲେଖିକି ଦେଲେ, ରାଜ୍ୟପାଳ ତାହା ପଢ଼ିଦେଲେ ବୋଲି କହିଛନ୍ତି ତାରା।
ଗଭର୍ଣ୍ଣର ଏମିତି ଭାଷଣ ମୁଁ କେବେ ଶୁଣିନଥିଲି। ଗୋଟେ ଅଦ୍ଭୁତ ପ୍ରକାର ଉଲ୍ଲେଖ କରିଛନ୍ତି। ଯେଉଁଟା ସରକାର ଦେଇଛନ୍ତି, ଗଭର୍ଣ୍ଣର ସେଇଟା ପଢ଼ିଛନ୍ତି। ଘଣ୍ଟା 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 ସଂଖ୍ୟା ଏମିତି ଯେଉଁଟା ଅର୍ଥ ନାହିଁ, ଅର୍ଥହୀନ, ଅର୍ଥହୀନ, ସ୍ୱାଦୁହୀନ, ଆଇରେ କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ। ଏ ଭାଷା ଅଭିଭାଷଣଟା ହେଉଛି ମୂଲ୍ୟହୀନ ଅଭିଭାଷଣ। ଅଭିଭାଷଣଟା ଏକଦମ କଦର୍ଯ୍ୟପୂର୍ଣ୍ଣ, ହାସ୍ୟାସ୍ପଦ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ। ଇଞ୍ଜିନ୍ ତ ନାହିଁ, ଡବଲ ଇଞ୍ଜିନ୍ ଆସିଲା କେଉଁଠି? ଇଞ୍ଜିନ୍ ଏକା ନାହିଁ ଆଙ୍କର। ଆଙ୍କର ଟୋଟାଲି ଇଞ୍ଜିନ୍ ନାହିଁ। ଆଙ୍କର ଚୁଛା ଫମ୍ପା ଇଞ୍ଜିନ୍, ମାଠିଆଟା ଖାଲି, ଆୱାଜ ଜୋର, ମାଠିଆ ଖାଲି, ଆୱାଜ ଜୋର। ନିଶ୍ଚିତ ଭାବରେ ଭଲକରି ବିରୋଧ କରାଯିବ।
ତେବେ ଗୋଟିଏ ପଟେ ଚାଷୀ ରାଜରାସ୍ତାରେ ବସିଛନ୍ତି, ମଣ୍ଡିରୁ ଧାନ ଉଠିପାରୁନି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଚୁଲିକୁ ଗଲାଣି, ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରୁନାହାନ୍ତି, କିନ୍ତୁ ଏପଟେ ମିଛ ବାହାବାହା ନେବାରେ ମାତିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ ବିଧାୟକ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।